ବାଲେଶ୍ୱରର ମହିଳା କର୍ମଚାରୀଙ୍କୁ ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତିଙ୍କ ଯୌନ ଶୋଷଣ ମାମଲା। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର କଲା ଓପିଏଚସି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ହାଉସିଂ କର୍ପୋରେସନ ଚେୟାରମ୍ୟାନ ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଭିଯୋଗ ପତ୍ରକୁ ଅତି ଗୁରୁତ୍ୱର ସହ ନେଇଛି ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ। ଏ ସମ୍ବେଦନଶୀଳ ଘଟଣାକୁ ତଦନ୍ତ କରୁଛି ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଜଣେ ବରିଷ୍ଠ ମହିଳା ଅଧିକାରୀ ଏହି ଘଟଣାର ଖୋଲତାଡ଼ ଆରମ୍ଭ କରିଛନ୍ତି। ଘଟଣାକ୍ରମ କ'ଣ ଘଟିଲା ସେ ନେଇ ମହିଳାଙ୍କ ସହଯୋଗୀଙ୍କୁ ବି ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଅଭିଯୋଗ ଅନୁସାରେ ଓଡ଼ିଶା ରାଜ୍ୟ ପୁଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମର ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିଲେ। ଏନେଇ ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଶେଷରେ ମହିଳା କର୍ମଚାରୀ ନିଜ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିବା ଜଣାପଡ଼ିଥିଲା। ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଜଣେ ମହିଳା କର୍ମଚାରୀଙ୍କୁ ଦୀର୍ଘ ଦିନ ଧରି ହଇରାଣ କରି ଆସୁଥିଲେ। ପ୍ରଥମେ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ଏବଂ ମେସେଜ ପଠାଇ ପ୍ରେମ ନିବେଦନ କରିଥିଲେ। ଏତିକିରେ ଅଟକି ନଥିଲେ ଏହି କାମୁକ ଅଧିକାରୀ ଜଣକ। ଗତ ଜାନୁଆରୀ ମାସରେ କାମ ବାହାନାରେ ମହିଳା କର୍ମଚାରୀଙ୍କୁ ଚାମ୍ବରକୁ ଡାକି କବାଟ ବନ୍ଦ କରି ବଳପୂର୍ବକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ମ୍ୟାନେଜର ମହିଳାଙ୍କୁ ଅଶ୍ଳୀଳ ଫଟୋ ଓ ଭିଡିଓ ପଠାଇ ମାନସିକ ନିର୍ଯାତନା ଦେଉଥିଲେ। ବିରୋଧ କରିବାରୁ ପୀଡ଼ିତାଙ୍କ ବାପାଙ୍କୁ ଫୋନ୍ କରି ଧମକ ଦେବା ସହିତ ନିଜ ପ୍ରଭାବଶାଳୀ ହେବାର ଦମ୍ଭ ଦେଖାଇଥିଲେ। ପୀଡ଼ିତା ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟକୁ ଆସି ପ୍ରମାଣ ପାଇଁ ମେସେଜ ଓ କଲ୍ ଡିଟେଲ୍ସ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବିଭାଗୀୟ ସ୍ତରରେ କୌଣସି ସାହାଯ୍ୟ ନ ମିଳିବାରୁ ଏବଂ ଅଧିକାରୀଙ୍କ ଚାପ ଯୋଗୁଁ ମହିଳା ଜଣକ ନିଜ ଚାକିରିରୁ ଇସ୍ତଫା ଦେଇଥିଲେ। ତ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିଠି କନକ ନ୍ୟୁଜକୁ ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଇଏ ହେଉଛି ସେହି ଏଫଆଇଆର ଯାହା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି ଏବଂ ଏଠି ଗୋଟି ଗୋଟି କରି ତାଙ୍କ ସହିତ କ'ଣ ଘଟିଥିଲା ତାର କଥା ସେ ବୟାନ କରିଛନ୍ତି ଏଠି। ଏବଂ ଏ ପୁରା ଘଟଣାରେ ଆକ୍ସନ ମୋଡକୁ ବର୍ତ୍ତମାନ ସମୟରେ ପ୍ରଶାସନ ଆସିଛି। ସୌମ୍ୟକାନ୍ତ ମହାନ୍ତିଙ୍କୁ ପଚରାଉଚରା କରାଯିବ। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ। କନକ ନ୍ୟୁଜକୁ ସୌମେନ୍ଦ୍ର ପ୍ରିୟଦର୍ଶୀ ଇଏ ସୂଚନା ଦେଇଛନ୍ତି। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର କରିଛି ଓପିଏଚସି। ଏ ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏ ପୁରା ଘଟଣାରେ ଓପିଏଚସି ବର୍ତ୍ତମାନ ଆକ୍ସନ ମୋଡରେ ଏବଂ ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ହେଉଛି ସେଇ ଚିଠି, ଯେତେବେଳେ କି ପୂର୍ବରୁ ଏଇ ଚିଠିଟି ଲେଖାଯାଇଥିଲା ଯେ କେମିତି ତାଙ୍କୁ କର୍ମକ୍ଷେତ୍ରରେ ତାଙ୍କୁ ବାରମ୍ବାର ଟର୍ଚର କରାଯାଉଛି। ଏ ହେଉଛି 15 ଜାନୁଆରୀର ଏଇ ଚିଠିଟି ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଚେୟାରମ୍ୟାନଙ୍କୁ ଚିଠି ଲେଖାଯାଇଥିଲା ଯେ କେମିତି ଜଣେ ବରିଷ୍ଠ ଅଧିକାରୀ ବା ପ୍ରୋଜେକ୍ଟ ମ୍ୟାନେଜର ସୌମ୍ୟକାନ୍ତ ମହାନ୍ତି ଶୋଷଣ କରୁଛନ୍ତି, ବାରମ୍ବାର ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଛନ୍ତି, ବାରମ୍ବାର ମେସେଜ ପଠାଇବା ସହିତ ଡିସାପିୟର ମେସେଜକୁ ଅନ୍ ରଖିଛନ୍ତି ବା କୌଣସି ପ୍ରକାରର ଖରାପ ମେସେଜ ଦେଇ ସେଗୁଡ଼ିକ ଡିଲିଟ୍ ଫର୍ ଏଭ୍ରି ୱାନ୍ ମାରିଦେଉଛନ୍ତି, ଯାହାକୁ ନେଇକି କୌଣସି ଗୁଡ଼ିଏ ମେସେଜ ତା ପାଖରେ ଯୁବତୀଙ୍କ ପାଖରେ ନଥିଲା, ଯେଉଁଥିପାଇଁ ସେ ପ୍ରମାଣ ଦେଇପାରିନଥିଲେ। କିନ୍ତୁ ବାରମ୍ବାର ଏ ଘଟଣାକୁ ନେଇକି ଯେତେବେଳେ ସେ ଫେରାଦ ହେଇଛନ୍ତି, ତାକୁ ନେଇକି ଆକ୍ସନ ମୋଡ଼କୁ ଆସିଛି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏବଂ ଯାହାକି ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ପଷ୍ଟ ଭାବରେ କହିଛନ୍ତି, ଯେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା ସାଙ୍ଗେ ସାଙ୍ଗେ ଆକ୍ସନ ମୋଡ଼କୁ ଆସିଥିଲୁ ଏବଂ ଏ ଘଟଣାକୁ ନେଇକି ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଏ ପୁରା ଘଟଣାର ତଦନ୍ତ କରୁଛି। ବିଶେଷ କରିକି ଘଟଣାଟି ସାମ୍ନାକୁ ଆସିବା ପରେ ଯଦି ଦେଖିବା, ଏ ଘଟଣାଟି ଯେଉଁ ରହିଥିଲା, କେମିତି ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ କରାଯିବା ସହିତ ୟାକୁ ଜଣେ ବରିଷ୍ଠ ମହିଳା ଅଧିକାରୀ ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। Prevention of Sexual Harassment Committee ଏ ପୁରା ଘଟଣା ଉପରେ ନଜର ରଖିଛି, କାହିଁକିନା ଗୋଟେ ୱାର୍କ ପ୍ଲେସ୍ରେ ଜଣେ ଯୁବତୀଙ୍କୁ ଯେତେବେଳେ ଯୌନ ଶୋଷଣର କଥା ଆସୁଛି, ସିଧାସଳଖ ଏ ଘଟଣାଟି ଯେତେବେଳେ କୌଣସି ପ୍ରକାର ଆକ୍ସନ୍ ହେଇପାରୁନି, ସେଥିପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଚିଠିରେ ଏସବୁ ଜିନିଷ ଉଲ୍ଲେଖ କରିଛନ୍ତି। ଗତ ନଭେମ୍ବର ମାସରୁ ତାଙ୍କୁ କ୍ରମାଗତ ଭାବରେ କେମିତି ଯୌନ ଶୋଷଣ କରାଯାଉଛି ତାର ପୁରା ଚିତ୍ର ସାମ୍ନାକୁ ଆସୁଛି। ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି, ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଯେତେବେଳେ ଜଣେ ଚାକିରି କରିଛନ୍ତି, ଆପଣ ଦେଖିବେ ବାଲେଶ୍ୱରରୁ ଏଇ ଯେଉଁ ଚିତ୍ର ଆସୁଛି, ପୂର୍ବରୁ ମଧ୍ୟ ଏଫ୍ଏମ୍ ୟୁନିଭର୍ସିଟିରେ ସେ ସମାନ ଚିତ୍ର ଆସିଥିଲା, ଯେତେବେଳେ ଜଣେ ଛାତ୍ରୀ ତାଙ୍କ ଲେକ୍ଚରକୁ ବାରମ୍ବାର ଗୋଟେ ଜିନିଷ ଜଣାଉଥିଲେ, ବାରମ୍ବାର ଘଟଣା ସମ୍ପର୍କରେ କହୁଥିଲେ, କେହି ଶୁଣିଲେ ନାହିଁ। ଶେଷରେ ସେ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇକି ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଓଡ଼ିଶାର ଗୋଟେ ରାଜନୈତିକ ଦଳର ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା। ତ ତାରି ଭିତରେ ବର୍ତ୍ତମାନ ଏ ଘଟଣା ଆପଣ ଦେଖୁଛନ୍ତି, ଅତି ସମ୍ବେଦନଶୀଳ ଘଟଣା, ଯେଉଁଠିକି ଜଣେ ମହିଳା କର୍ମଚାରୀଙ୍କୁ କିଭଳି ଯୌନ ଶୋଷଣ କରାଯାଉଛି ଆଉ ସିଏ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କ'ଣ ହେଉଛି? ଜଣେ ବରିଷ୍ଠ ମହିଳା ଅଧିକାରୀ ସୌମ୍ୟକାନ୍ତଙ୍କୁ ପଚରା ଉଚରା ବି କରିଛନ୍ତି। ଯେଉଁ ମହିଳାଙ୍କ ସାଥୀ ସହଯୋଗୀଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯଦି ମେସେଜଟି ଡିଲିଟ୍ ହେଇଯାଇଛି ତ କେମିତି ରିଟ୍ରାଇଭ୍ କରାଯାଇପାରିବ ଏବଂ କାହିଁକି ଏଭଳି ମେସେଜ କରୁଛନ୍ତି, କ'ଣ ପାଇଁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କ'ଣ ପାଇଁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ତାଙ୍କୁ ଦେଖିଲା ମାତ୍ରେ, ୟାକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଚାଲିଛି ବୋଲି କୁହାଯାଉଛି। ପୁରା ଘଟଣା ତଦନ୍ତ ଚାଲିଛି ବୋଲି କୁହାଯାଉଛି। କିନ୍ତୁ କି ପ୍ରକାର ଆକ୍ସନ ହେଉଛି ନା ବାବୁ ଜଣକ ଖସିଯିବେ ବା ବାବୁଙ୍କୁ ଖସିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି ହେଉଛି, ଏ କଥା ମଧ୍ୟ ସ୍ପଷ୍ଟ ହୋଇପାରୁନି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ସୌଭାଗ୍ୟ, ଯେତେବେଳେ ପୀଡ଼ିତା ଜଣକ ଗୋଟେ ଅଭିଯୋଗ କଲେ, ଜାଣିବା ପାଇଁ ଆପଣଙ୍କଠାରୁ ଚାହିଁବୁ ପୁରା ଘଟଣା ଯେ କେତେବେଳେ ସେ ଅଭିଯୋଗ ଆଣିଥିଲେ, କେଉଁ ସମୟରେ ଅଭିଯୋଗ ଆଣିଥିଲେ, କେବେ ଆଣିଥିଲେ, କାହା ପାଖରେ ଆଣିଥିଲେ ଏବଂ ତାପରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲାନି କୌଣସି ପ୍ରକାରର, ତାପରେ ସେ ଚାକିରି ଛାଡ଼ିଦେଲେ। ଏ ଅଭିଯୋଗର ଘଟଣାକ୍ରମ କ'ଣ ଥିଲା? ତଥ୍ୟ ପ୍ରମାଣ ବି ଦେଇଥିଲେ ପୀଡ଼ିତା, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି।
ଦେଖନ୍ତୁ, ଯାହାକି ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର କହିବା କଥା ହେଉଛି, ଯେଉଁ ସମୟରେ ମହିଳା ଜଣକ ସାମ୍ନାକୁ ଆସିଥିଲେ, ଅଭିଯୋଗ କଥା କହିଥିଲେ, କିନ୍ତୁ କୌଣସି ପ୍ରକାରର ପ୍ରମାଣପତ୍ର, କୌଣସି ପ୍ରକାର ସ୍କ୍ରିନସଟ୍ ବା କୌଣସି ପ୍ରକାରର ଭିଡ଼ିଓ, କୌଣସି ପ୍ରକାର ଅଡ଼ିଓ ମେସେଜ ଦେଇପାରିନଥିଲେ, ଯାହାକୁ ନେଇକି ବି ଇନକ୍ୱାରି କରାଗଲା। ଯେହେତୁ ଗୋଟେ ଘଟଣାଟି ଅତି ସମ୍ବେଦନଶୀଳ ରହିଛି, ସେଥିପାଇଁ ଘଟଣାର ଇନକ୍ୱାରି କରାଗଲା। ତେବେ ଯେଉଁଥିରେ କି ମହିଳା ଜଣକ ବା ଯୁବତୀ ଜଣକ ଯେତେବେଳେ ଜାଣିଥିଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିପାରୁନି କିମ୍ବା ଏଇ ପ୍ରୋଜେକ୍ଟ ମ୍ୟାନେଜର ଜଣକ କୌଣସି ପ୍ରକାର ଚାପ ପକେଇକି ଘଟଣାକୁ ହାଲୁକା କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଘରକୁ ଯାଇକି ଧମକ ଚମକ ଦେଉଛନ୍ତି, ବାପାଙ୍କୁ ମୋର ଇଏ ଚିହ୍ନା, ମୋର ସିଏ ଚିହ୍ନା ଅଛନ୍ତି, ଏ ଘଟଣାକୁ ୱିଡ୍ର କରିନିଅ, ଭୁଲ ମାଗିବା, ଏସବୁ ନାଟକବାଜି କରୁଛନ୍ତି। ସେଥିପାଇଁ ସିଧାସଳଖ ଭାବରେ ସେ ବାଲେଶ୍ୱର ସାଂସଦଙ୍କ ପାଖକୁ ଫେରାଦ ହେଇଛନ୍ତି ଏବଂ ବାଲେଶ୍ୱର ସାଂସଦଙ୍କ ପାଖରେ ଯେଉଁ ଫେରାଦ ହେଇଛନ୍ତି, ସେ ସମୟରେ ଗୋଟିଏ ଚିତ୍ର ମଧ୍ୟ ସେ ଲେଖିଛନ୍ତି। ଏଥିରେ ଗୋଟେ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଜାନୁଆରୀ ମାସରୁ କେମିତି ତାଙ୍କୁ 1 ତାରିଖ ଦିନ କେମିତି ତାଙ୍କୁ ବାରମ୍ବାର ମେସେଜ କରାଗଲା, ସେଥିରେ I love you ଲେଖିକି ପଠେଇଲେ ଏବଂ ତା ସହିତ 3 ତାରିଖ ଦିନ ମଦ ପିଇ ସାରିଲା ପରେ ନିଶାସକ୍ତ ଅବସ୍ଥାରେ ତା ଅଫିସକୁ ବାରମ୍ବାର କୌଣସି କାମ ନଥାଇ ମଧ୍ୟ ତା ପାଖରେ ବସିବା ପାଇଁ କହୁଥିଲେ, ରୁମ୍ର କବାଟକୁ ବନ୍ଦ କରି ତାଙ୍କ ସହିତ କିଛି ଗୋଟେ ଅଘଟଣ ଘଟାଇବା ପାଇଁ ଚାହୁଁଥିଲେ, ଅଭଦ୍ରାମି କରିବାକୁ ଚାହୁଁଥିଲେ। ତେବେ ଏ କାମୁକ ଅଫିସର ଯେଉଁ ରହିଛନ୍ତି ମହାନ୍ତି ବାବୁ, ଇଏ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବାର ସମୟ ଆସିଲାଣି ଏବଂ ସାମ୍ନାକୁ ଆସିବା କଥା ମଧ୍ୟ। ଯେତେବେଳେ ତାଙ୍କ ସହିତ ଏ ଘଟଣା ଗୁଡ଼ିକ ଘଟିଛି ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦେଖନ୍ତୁ।
ତ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି। ତ କ'ଣ ୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାବଦରେ ସୌଭାଗ୍ୟ ନିଆଯାଉଛି, ତା ଉପରେ ତ ନଜର ରହିବ ଆମର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ।